ସାବିତ୍ରୀ ଓଷା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଓଷା କରୁଛନ୍ତି ପତ୍ନୀ। ମନ୍ଦିରରେ ବ୍ରତ ପୂଜା ପାଇଁ ଗହଳି।
समूहमूर्त्या ताम् अम्बिकां।
ଆଜି ସାବିତ୍ରୀ ଓଷା। ଜ୍ୟେଷ୍ଠ ଅମାବାସ୍ୟା ଦିନ ସାବିତ୍ରୀ ଓଷା ପାଳନ କରାଯାଇଥାଏ। ଏହି ଦିନ ସଧବା ସ୍ତ୍ରୀ ଲୋକମାନେ ଉପବାସ କରନ୍ତି, ଅନ୍ନ ଗ୍ରହଣ କରନ୍ତି ନାହିଁ ଓ ଅପରାହ୍ଣରେ ପୂଜା ଶେଷ ହେଲେ ଧୁଆ ମୁଗ, ନଡ଼ିଆ, କଦଳୀ, ଆମ୍ବ, ପଣସ, ସପୁରୀ, ତାଜା ଫଳ ଆଦି ଫଳାହାର କରିଥାନ୍ତି। ଏଥିପାଇଁ ଚଉରା ମୂଳେ ବା ଠାକୁର ଘରେ ବ୍ରତୋତ୍ସବ ପାଳନ ବେଳେ ସାବିତ୍ରୀ ଉପାଖ୍ୟାନ ପାଠ କରାଯାଇଥାଏ।
देव्या यया ततमिदं जगदात्मशक्त्या निःशेष देवगण शक्तिसमूहमूर्त्या।
ବାସ୍ତବରେ ଏ ପୂଜାର ଆରାଧ୍ୟା ଦେବୀ ହେଉଛନ୍ତି ମା ସାବିତ୍ରୀ। ସାବିତ୍ରୀ ବ୍ରହ୍ମାଙ୍କର ପତ୍ନୀ, ଗାୟତ୍ରୀ ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ଦେବୀ ସାବିତ୍ରୀଙ୍କ ମାନବୀ ସାବିତ୍ରୀଙ୍କ ପ୍ରତି ଆଶୀର୍ବାଦ ଓ କରୁଣା କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଲା, ତାହାକୁ ଆଧାର କରି ମା ସାବିତ୍ରୀଙ୍କୁ ମହିମାନ୍ୱିତ କରାଯାଇଥାଏ।
देव्या यया ततमिदं जगत्
ସ୍ୱାମୀର ଲମ୍ବା ଆୟୁଷ କାମନା କରି ଓଷା କରୁଛନ୍ତି ସାବିତ୍ରୀ। ପ୍ରତ୍ୟେକ ମନ୍ଦିରରେ ସାବିତ୍ରୀ ପୂଜା ପାଇଁ ମହିଳାଙ୍କର ଗହଳି ଲାଗିଛି। କେହି କେହି ଘରକୁ ବ୍ରାହ୍ମଣଙ୍କୁ ଡାକି ପୂଜା ଅର୍ଚ୍ଚନା କରୁଥିବା ଦେଖାଦେଇଛି। ଓଡ଼ିଆ ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସେଥିପାଇଁ ମହିଳାମାନେ ପ୍ରତିବର୍ଷ ଏହି ଦିନକୁ ଅପେକ୍ଷା କରିଥାନ୍ତି। କରୋନା ପାଇଁ ବ୍ରତାଧିକାରୀମାନଙ୍କୁ 2 ବର୍ଷ ହେବ ମନ୍ଦିର ମନା ଥିଲା। ଘରେ ପୂଜା ଅର୍ଚ୍ଚନା କରୁଥିଲେ ସାବିତ୍ରୀ।
जगदात्मशक्त्या निःशेष देवगण शक्तिसमूहमूर्त्या ताम् अम्बिकाम् अखिल देवमहर्षिपूज्या भक्त्या नतास्म विदधातु शुभानि सानः। यस्याः प्रभावतुलं भगवान् अनन्तो ब्रह्मा हरश्च।
ହେଲେ ଚଳିତ ବର୍ଷ ସ୍ଥିତି ସ୍ୱାଭାବିକ ଥିବାରୁ ମନ୍ଦିରକୁ ମହିଳାମାନେ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି। Bureau report, news 10 Odia.